ମକର ମେଳା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଈଶ୍ୱର ପଥରର ମା ଦପା ନାୟକାଣୀଙ୍କ ପୀଠ। ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ମାଙ୍କ ଦର୍ଶନ ସହ ମେଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 4 ଦିନ ଧରି ମକର ମେଳା ଚାଲିବ। ମେଳାରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲିଛି। ମୀନା ବଜାର ପଡ଼ିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆମେ ବର୍ତ୍ତମାନ ସେଇ ମା ଦପାନାୟକଙ୍କ ପୀଠରେ ଅଛୁ, ଯେଉଁଠି ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଏବଂ ପୀଠଟି ସମ୍ପୂର୍ଣ୍ଣ ଉତ୍ସବ ମୁଖରିତ ହୋଇପଡ଼ିଛି। ଆମ ଗହଣରେ ଏହି ପୂଜା କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ମୁଖ୍ୟ ପୂଜକ ଅଛନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି ଏବଂ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ପ୍ରଥମେ ଆମେ ଏଇ ମାଆଙ୍କ ମୁଖ୍ୟ ପୂଜକଙ୍କୁ ପଚାରିବା, ଏଠିକାର ପରମ୍ପରା କ'ଣ ରହିଛି, ଆଜି ସକାଳୁ ମାଆଙ୍କର ସବୁ କ'ଣ ସବୁ ପୂଜା ନୀତି ଅନୁଷ୍ଠିତ ହେଇଥିଲା। ଆମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ମାଆଙ୍କର ଆଜି ସକାଳୁ କ'ଣ କ'ଣ ପୂଜା ନୀତି ହେଇଥିଲା ଏବଂ ଏ ଯେଉଁ ପୂଜାରେ କ'ଣ କ'ଣ ମାଆଙ୍କର ସବୁ ପୂଜା ନୀତି ଚାଲିବ?
ମାଆଙ୍କର ଆଜି ମହାସ୍ନାନ ସକାଳୁ 4ଟା, ଭୋର 4ଟା ବେଳୁ ମହାସ୍ନାନ ହେଲା। ସ୍ନାନ ପରେ ଭୋଗ ହେଲା। ଭୋଗ ପରେ 10ଟା ବେଳୁ ଯାତ୍ରୀ ଚାଲିଛନ୍ତି। କୁକୁଡ଼ା, ବୁଦା, ନଡ଼ିଆ, ଘୋଡ଼ା, କଳା ଶାଢ଼ୀ ମାନେ ଭକ୍ତମାନେ ଉତ୍ସର୍ଗ କରୁଛନ୍ତି, ଭୋଗ ହେଉଛି।
ହଁ, ସବୁ ଭଲ। ମାଆଙ୍କର ଆଜ୍ଞା ଭଲ ଅଛି, ସବୁ କଥାର ଭଲ, ସବୁ ଭଲ, ସବୁ ମନବାଞ୍ଛା ପୂର୍ଣ୍ଣ ବି ହେଉଛି।
ଯାହା ଆସୁଛନ୍ତି ଆପଣଙ୍କ ସହିତ?
ଆସୁନି, ମୋ ପରିବାର, ମୋ ପୁଅ, ଝିଅ, ଜୁଇଁ, ଯା ସବୁ ଆସିଛନ୍ତି।
ମେଳା ବୁଲିଲେଣି?
ହଁ।
ଏ ମକର ପର୍ବ ଚିରାଚରିତ ଭାବରେ ଆମେ ଲୋକମାନଙ୍କୁ ବା ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆପ୍ରାଣ ଉଦ୍ୟମ କରୁଛୁ ଯେ କେମିତି ଭାବରେ ସୁଚାରୁ ରୂପେ ସମସ୍ତ ଯାତ୍ରୀ ମାଙ୍କର ଦର୍ଶନ ଲାଭ କରିବା ସହିତ ଶୃଙ୍ଖଳାରେ ଯେମିତି ଚାଲବୁଲ କରିପାରିବେ, ସେ ପ୍ରତି କମିଟି ତରଫରୁ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଆମ ସହିତ ତିହିଡ଼ି ଥାନା ଅଧିକାରୀ ପ୍ରଧାଂଶୁ ଶେଖର ମିଶ୍ର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ପ୍ରଶାସନିକ ତରଫରୁ ସହଯୋଗ କରୁଛନ୍ତି। ଆମ ସହିତ ତିହିଡ଼ି ଜୀବନ ଜ୍ୟୋତି ସଂଗଠନର ସ୍ୱେଚ୍ଛାସେବୀମାନେ ସେମାନଙ୍କର ଅମୂଲ୍ୟ ଶ୍ରମକୁ ଏଠି ସୁଚାରୁ ରୂପେ ପ୍ରତିପାଦନ କରି ଆମକୁ ବା ଯାତ୍ରୀମାନଙ୍କୁ ସେବା ଦେଉଛନ୍ତି।
ମୁଁ ଆଜ୍ଞା ମାଆଙ୍କୁ ଦର୍ଶନ କରିସାରିଲିଣି। ଏଠି ପ୍ରତ୍ୟେକ ବର୍ଷ ମୁଁ ଆସେ ମକର ସଂକ୍ରାନ୍ତିରେ। ଏଇଟା ଯେଉଁ ଆଦ୍ୟ ଶକ୍ତି ଆମର ଗୋଟେ ଦପାନାୟକଣୀ ପାଖରେ ଗୋଟେ ବହୁତ ବଡ଼ ଶକ୍ତିପୀଠ ଏଇଟା। ମୁଁ ପ୍ରତ୍ୟେକ ବର୍ଷ ଆସେ ଏବଂ ଆମର ସହଯୋଗୀ ସବୁ ଆସନ୍ତି। ଆଉ ବଡ଼ ବଡ଼ ଭାବରେ ଏଠି ବଢ଼ିଆ ରକମର କମିଟି ସଜବାଜ କରିଛନ୍ତି, ବଢ଼ିଆ ଲାଗେ। ପ୍ରତ୍ୟେକ ବର୍ଷ ମୁଁ ଆଜ୍ଞା ଆସେ। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ସଦସ୍ୟ ଭଦ୍ରକବାସୀମାନେ ଏବଂ ବାହାରବାସୀମାନେ ଆପଣ ଆସି ଏଠି ଦେଖନ୍ତୁ, ମାଆଙ୍କୁ ଶକ୍ତିପୀଠ ଟିକେ ଦର୍ଶନ କରି ଯାଆନ୍ତୁ।
ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ମା ଦପାନାୟକଙ୍କ ପୀଠରେ ମକର ମେଳା ଧୁମଧାମରେ ଚାଲିଛି। ଭଦ୍ରକ ଜିଲ୍ଲା ମା ଦପାନାୟକଙ୍କ ପୀଠରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।